ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DST Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ବ୍ରେଡ଼୍ ପକୋଡ଼ା। ଏଇଟିକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ଭାବରେ ଖାଇପାରିବେ। ଏଠି ମୁଁ ବ୍ରେଡ଼୍ ପକୋଡ଼ା ପାଇଁ ନେଇଛି କିଛି ବ୍ରେଡ଼୍, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି, ଗୋଟେ ଗାଜରକୁ ଗ୍ରେଟ୍ କରିକି ରଖିଛି, କିଛି ଧନିଆ ପତ୍ର ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଇଠି ମୁଁ 6-7ଟି ଆଳୁକୁ ସିଝାଇ ରଖିନେଇଛି। ଏଥିରେ ଦେଇଦେବି ଗୋଟେ ଚାମଚ ଲୁଣ। ତାକୁ ଏମିତି ଭଲ ଭାବରେ ମେସ୍ କରିନେବେ। ଯଦି ଗରମ ଥିବ, ଏମିତି ଗୋଟେ ଫର୍କ ସାହାଯ୍ୟରେ ପୁରା ପ୍ଲେନ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ମେସ୍ କରିନେବେ। ଆଳୁ ମସଲା କରିବା ପାଇଁ ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ପକାଇ ଦେଇଛି 2 ଚାମଚ ସୋରିଷ ତେଲ, ହାଫ୍ ଚାମଚ ଜିରା। ଜିରା ଫୁଟିଗଲା ପରେ ଏଥିରେ ମୁଁ ପକାଇଦେବି କଟା ପିଆଜ। ପିଆଜ ଯେଉଁ କାଟି ରଖିଥିବି, ସେଥିରେ ମୁଁ ଅଧା ଏଥିରେ ପକାଇବି, ଆଉ ଅଧା ପିଆଜକୁ ପରେ ୟୁଜ୍ କରିବା ପାଇଁ ରଖିନେବି। ଏଇଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଦେଇଦେବି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏବେ ଏଥିରେ ଆଡ଼୍ କରିଦେବା ଅଦା ରସୁଣର ପେଷ୍ଟ। ଏବେ ଏହାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ କଷିବା। ଏଇଠି ଆମର ଅଦା ରସୁଣ ଭଲ ଭାବେ କଷି ହେଇଗଲାଣି। ମୁଁ ଏଠି ଏବେ ଆଡ଼୍ କରିଦେବି ଗୋଟେ ଚାମଚ ଚିକେନ୍ ମସଲା। ଏହି ଆଳୁ ମସଲାରେ ଚିକେନ୍ ମସଲାର ଫ୍ଲେଭରଟି ବହୁତ ଭଲ ଲାଗେ। ଚିକେନ୍ ମସଲା ପକାଇବା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇ କଷିବେ। ଏବେ ଆମର ମସଲା ପୁରାପୁରି ରେଡ଼ି ହେଇଗଲାଣି। ମସଲାର ତେଲ ଅଲଗା ହେଇଗଲାଣି। ଏବେ ଏଇ ମସଲାରେ ମୁଁ ପକାଇଦେବି ଅଳ୍ପ କଟା ଧନିଆ ପତ୍ର। ମସଲା କଷିଲା ବେଳେ ଧନିଆ ପତ୍ରର ଟେଷ୍ଟଟି ବହୁତ ଭଲ ଲାଗେ। ଏବେ ଆମେ ଏଥିରେ ଆଡ଼୍ କରିଦେବା ସିଝା ଆଳୁ। ଏବେ ଏଇ ଆଳୁ ମସଲାକୁ ଭଲ ଭାବେ କଷି ନେବେ, ଏମିତି ମସଲା ପୁରା ଆଳୁ ସହିତ ମିଶିଯିବ। ଏଇଠି ଆମ ଆଳୁ ମସଲା ହେଇଗଲାଣି। ଏବେ ଯେଉଁ ଅଧା ପିଆଜ ରଖିଥିବା, ତାକୁ ଏଥିରେ ଆଡ଼୍ କରିନେବା ଆଉ ଗ୍ରେଟ୍ କରି ରଖିଥିବା ଗାଜରଟିକୁ ଆଡ଼୍ କରିନେବେ। ଗାଜର ଆଉ ପିଆଜ ଟିକେ ଟିକେ କ୍ରଞ୍ଚି ରହିଲେ ଏହାର ଟେଷ୍ଟଟା ପକୋଡ଼ାରେ ବହୁତ ଭଲ ଲାଗେ। ତାକୁ ଏମିତି 1-2 ମିନିଟ୍ ପାଇଁ ଟିକେ ହାଲକା ଫ୍ରାଏ କରିନେବେ, ଯେମିତି ଏଗୁଡ଼ିକ ଆଳୁ ମସଲା ସହିତ ଭଲ ଭାବେ ମିଶିଯିବ। ଆମ ଆଳୁ ମସଲା ପ୍ରିପେୟାର ହେଇଯାଇଛି। ଏବେ ମୁଁ ଏଥିରେ ପକାଇଦେବି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ କାଟି ରଖିଥିବା କିଛି ଧନିଆ ପତ୍ର। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବେ ଆଉ ଏ ଆଳୁ ମସଲାକୁ ଥଣ୍ଡା ହେବା ପାଇଁ ଦେବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ନେଇଯାଇଛି 2 କପ୍ ବେସନ। ଏଥିରେ ପକାଇଦେବି ହାଫ୍ ଚାମଚ ଲୁଣ, 2 ପିଞ୍ଚ ବେକିଂ ସୋଡ଼ା। ବେକିଂ ସୋଡ଼ା ପକାଇଲେ ପକୋଡ଼ା ବହୁତ କ୍ରଞ୍ଚି ହେଇଥାଏ। ଏଠି ମୁଁ ଆଡ଼୍ କରିଦେଲି 1/4 ଟେବୁଲ୍ ସ୍ପୁନ୍ କଳା ଜିରା। ଏବେ ଆମେ ଅଳ୍ପ ପାଣି ଦେଇ ତାକୁ ଫେଣ୍ଟିବା। ଏଇଠି ଆବଶ୍ୟକ ଅନୁସାରେ ପାଣି ଦେଇ ମୁଁ ବ୍ୟାଟରଟିକୁ ବନେଇ ନେଇଛି। ଦେଖନ୍ତୁ, ଏଇଭଳି କଣ୍ଡିସନରେ ବ୍ୟାଟରଟି ରହିବ। ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ବ୍ରେଡ଼୍ ଗୁଡ଼ିକ ଏମିତି ଟ୍ରାଙ୍ଗଲ୍ ସେପ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ଯେଉଁ ବି ସେପ୍ ଦେଇପାରନ୍ତି। ଆଳୁ ମସଲା ଗୁଡ଼ିକ ଆମର ଥଣ୍ଡା ହେଇଯାଇଛି। ଏ ଆଳୁ ମସଲା ଗୁଡ଼ିକୁ ବ୍ରେଡ଼୍ ଉପରେ ସ୍ପ୍ରେଡ଼୍ କରିନେବେ। ମସଲା ଗୁଡ଼ିକୁ ପୁରା ସ୍ପ୍ରେଡ଼୍ କରିସାରିଲା ପରେ ଆଉ ଗୋଟେ ବ୍ରେଡ଼୍କୁ ନେଇ ତା ଉପରେ ସ୍ୟାଣ୍ଡୱିଚ୍ ପରି ଚାପିଦେବେ ଆଉ ତାକୁ ସେଟ୍ କରିନେବେ। ଏଇଭଳି ପ୍ରୋସେସ୍ରେ ମୁଁ ଅନ୍ୟ ବ୍ରେଡ଼୍ ଗୁଡ଼ିକ ମସଲା ଲଗାଇଦେବି। ଏବେ ଚାଲନ୍ତୁ ଏହାକୁ ବେସନରେ ଡିପ୍ କରିକି ଛାଣିବା। ଏଇଠି ଛାଣିବା ପାଇଁ ମୁଁ 2 କପ୍ ରିଫାଇନ୍ ତେଲ ନେଇଯାଇଛି। ଏଇଠି ତେଲ ଆମର ଗରମ ହେଇଗଲାଣି। ଆଳୁ ମସଲା ଲଗାଇ ରଖିଥିବା ବ୍ରେଡ଼୍ ଗୁଡ଼ିକୁ ବେସନରେ ଡିପ୍ କରିକି ହାଇ ଫ୍ଲେମ୍ରେ ଏହାକୁ ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ କମେଇବେ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ କମେଇ ନେଲେ ଏହା ତେଲ ସୋକ୍ କରିନେବ। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇ ଦେବେ।
ଏଠି ଦେଖନ୍ତୁ, ବ୍ରେଡ଼୍ ଚପ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏହା ରେଡ଼ି ହେଇଯାଇଛି। ଏବେ ଏହାକୁ ବାହାର କରିନେବା। ଆସନ୍ତୁ, ମୁଁ ସର୍ଭ କରିକି ଦେଖାଉଛି। ଏହି ବ୍ରେଡ଼୍ ଚପ୍ ବା ପକୋଡ଼ାକୁ ଆପଣ tomato sauce, chilli sauce, green ଚଟଣି ଯାହା ବି ସହିତ ଆପଣ ଖାଇପାରିବେ। ଏହି ବ୍ରେଡ଼୍ ଚପ୍କୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇପାରିବେ, ବାହାରକୁ କୁଆଡ଼େ ଗଲେ ଟିଫିନରେ ପୂରେଇକି ନେଇପାରିବେ। ଏହା ସନ୍ଧ୍ୟାବେଳେ ଚା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହି ଚପ୍ ଭିତରୁ ବହୁତ ସଫ୍ଟ ହେଇଥାଏ ଓ ଉପରୁ କ୍ରିସ୍ପି ହେଇଥାଏ। ଏଇଭଳି ଭାବରେ ଥରେ ଗରମା ଗରମ ବନେଇକି ଦେଖନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching my channel. Jay Jagannath.